ଷ୍ଟୋରିୱାଲା, ଷ୍ଟୋରିୱାଲା, ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ହାତ ପାଉନି। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ହାତ ପାଉନି। ଯେଉଁଦିନ ସରକାର ଘରୁ ରିହାତିରେ ରନ୍ଧନ ଗ୍ୟାସ୍ର ସଂଯୋଗ ମିଳିଥିଲା, ସେଦିନ ସୁଲି ଅପେକ୍ଷା ବେଶୀ ଖୁସି ହୋଇଥିଲା ସନିଆ। ଅବଶ୍ୟ ନିଜେ ବହୁତ ଗରିବ ହୋଇ ବି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏହି ଯୋଜନାଟି ପାଇବା ପାଇଁ ସନିଆକୁ କମ୍ କସରତ କରିବାକୁ ପଡ଼ିନଥିଲା। କେତେଥର ଯେ ସରପଞ୍ଚଙ୍କ ଘରକୁ ଦୌଡ଼ିବାକୁ ପଡ଼ିଛି ତାର ହିସାବ ନାହିଁ। ଶେଷରେ ଟଙ୍କା 500 ବି ହାତଗୁଞ୍ଜା ଦେବାକୁ ପଡ଼ିଥିଲା ଗ୍ୟାସ୍ ଡିପୁ କରିଥିବା ସେ ଚଷମା ଦିଆ ଲୋକଟାକୁ। ଗ୍ୟାସ୍ ଚୁଲା ଓ ସିଲିଣ୍ଡର ଆଣି ସନିଆ ପ୍ରଥମେ ଯେଉଁଦିନ ଘରକୁ ଆସିଥିଲା, ସେଦିନ ସୁଲିକି ଧରି ଭେରାଇ ଘୁରି ଯାଇଥିଲା। ସୁଲିର କଳା ମଚମଚ ନରମ ଗାଲରେ ଥୋଇ ଦେଇଥିଲା ଦାଢ଼ି ସାଲୁବାଲୁ ଗୋଟେ ଚୁମା। ଅଳ୍ପ ଲାଜେଇ ଯାଇଥିଲା ସୁଲି। ସୁଲିର ହାତକୁ ଧରି ସନିଆ କହିଥିଲା, ତୋତେ ଆଜିଠାରୁ ଧୂଆଁ ସରସର ହୋଇ ଚୁଲି ଜାଳି ରୋଷେଇ କରିବାକୁ ପଡ଼ିବନି, ଗୋବର ହାତ ହୋଇ ଘଷି ତାରିବାକୁ ପଡ଼ିବନି। ଆଜିଠାରୁ ତୁ ଗ୍ୟାସ୍ରେ ରୋଷେଇ କରିବୁ। ସନିଆର ଏମିତି କଥାରେ ଚମକି ଉଠିଥିଲା ସୁଲିର ଆଖି। ତା ଗରିବ ଜୀବନରେ ସରଗର ଚାନ୍ଦ ପାଇବା ପରି ମନ ହୋଇଥିଲା ତାକୁ। ପର୍ବପର୍ବାଣୀରେ ସୁଲିକୁ ଶସ୍ତା ଶାଢ଼ୀ ଖଣ୍ଡେ ଦେଇପାରୁନଥିବା ସନିଆ ଗ୍ୟାସ୍ଟାକୁ ଦେଇ ନିଜ ସ୍ୱାମୀପଣକୁ ନେଇ କ୍ଷଣେ ଗର୍ବ ଗର୍ବ ବି କରି ଉଠିଥିଲା। ବେଶ କିଛି ଦିନ ସୁଲିକୁ ଆଉ ସତରେ ଚୁଲି ଜାଳି ରୋଷେଇ କରିବାକୁ ପଡ଼ିଲାନି। ଗ୍ୟାସ୍ ଚୁଲାରେ ସୁଲିକୁ ରୋଷେଇ କରୁଥିବାର ଦେଖିଲେ ସନିଆର ଛାତି ଖୁସିରେ ଫୁଲି ଉଠୁଥିଲା। ବାବୁଘର ବୋଉ ପରି ସୁଲି ବି ଗ୍ୟାସ୍ ଚୁଲାରେ ରୋଷେଇ କରୁଛି, ଏହାଠାରୁ ବଳି ଖୁସିର କଥା ଆଉ କ'ଣ ଅଛି? ହେଲେ ଗରିବ ତ ସବୁବେଳେ ଗରିବ। ଆମ୍ବ ଗଛରେ ଯେମିତି ସବୁବେଳେ ଆମ୍ବ ହିଁ ଫଳିବ, ସେମିତି ଗରିବ ଜୀବନ ତ ସବୁବେଳେ ଦୁଃଖରେ ସନ୍ତୁଳି ହେବାକୁ ହୋଇଛି। ସେଥିରେ ସୁଖ ନାମକ ଅପୂର୍ବ ଫଳ ଫଳିବ କେମିତି? ପ୍ରାୟ 2.5 ମାସ ପରେ ସରିଗଲା ଗ୍ୟାସ୍ ସିଲିଣ୍ଡରଟା। ଆଉ ଗୋଟେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଏକାଥରେ ଟଙ୍କା ଯୋଗାଡ଼ କରିବା ସହଜ ନଥିଲା ସନିଆ ପାଇଁ। ସେଥିପାଇଁ ପୂର୍ବରୁ ଦିନରାତି ଖଟି ଖଟି ପେଟ ପିଠିରୁ ମାରି କିଛି ଟଙ୍କା ସଞ୍ଚୟ କରି ଆସୁଥିଲା ସେ। ସେଥିରେ ଆଉ କିଛି ଟଙ୍କା ମିଶାଇ ଗଣିଲା ସନିଆ। ସମୁଦାୟ ହେଲା 650 ଟଙ୍କା। ଖାଲି ସିଲିଣ୍ଡରଟାକୁ ସାଇକେଲରେ ନଦି ଗ୍ୟାସ୍ ଦୋକାନରେ ପହଞ୍ଚିଲା ସନିଆ। ନୂଆ ଗୋଟେ ସିଲିଣ୍ଡର ପାଇଁ ଖାତା ବଢ଼େଇ ଦେଲା ଦୋକାନୀ ହାତକୁ। ଦୋକାନୀ ତା ବଙ୍କା ତେଢ଼ା ଅକ୍ଷରରେ ଖାତାରେ କ'ଣ ସବୁ ଲେଖି ସନିଆକୁ ମାଗିଲା 1050 ଟଙ୍କା। 1050 ଟଙ୍କା ଶୁଣି ଚମକି ପଡ଼ିଲା ସନିଆ। ଏଇ ଟିକିଏ ଆଗରୁ ଓଜନିଆ ଲାଗୁଥିବା ଅଣ୍ଟାରେ ଖୋସିଥିବା 650 ଟଙ୍କାଟା ତାକୁ ବହୁତ ହାଲୁକା ଲାଗିଲା। ତା ତଣ୍ଟି ଅଠା ଅଠା ହେଇଗଲା। ବଡ଼ କଷ୍ଟରେ ଛେପ ଢୋକି ଦୋକାନୀକୁ କହିଲା, କ'ଣ ଆମ ଗରିବ ଗୁରୁବାଙ୍କ ପାଇଁ ବି ଗ୍ୟାସ୍ 1050 ଟଙ୍କା? ଆଉ କ'ଣ ତୁମକୁ ମାଗଣାରେ ଦେବେ? ତୁମେ ତ ସରକାରଙ୍କ ଜ୍ୱାଇଁ ଆଉ। ତାଚ୍ଛଲ୍ୟ କରି କହିଲା ଦୋକାନୀ ଓ ଫେଁ କରି ହସିଦେଲା। ଅଣ୍ଟାରେ ଖୋସିଥିବା ସବୁ ଟଙ୍କାକୁ କାଢ଼ି ଦୁଇ ତିନି ଥର ଗଣିଲା ସନିଆ। 650 ଟଙ୍କା। 2.5 ମାସର ସଞ୍ଚୟ ପରେ ଏତିକି ଜୁଟେଇ ପାରିଥିଲା ସେ, କିନ୍ତୁ ସେତିକି ଯଥେଷ୍ଟ ନଥିଲା ଗ୍ୟାସ୍ ସିଲିଣ୍ଡରଟା ପାଇଁ। ଦୋକାନୀ କହିଲା, ଦାମ ବଢ଼ିଯାଇଛି, ସେକାଳ ପଖାଳ ଆଉ ନାହିଁରେ ପୁଅ, ଯା ଟଙ୍କା ଆଣି ଆସିବୁ, ଗ୍ୟାସ୍ ସିଲିଣ୍ଡର ନେବୁ। ସନିଆର ହାଡ଼ୁଆ ଗାଲରେ ଠୋ କରି ଗୋଟେ ଚାପୁଡ଼ା ଖାଇବା ପରି ଲାଗିଲା। କିଏ ଏଇ ଦାମ ବଢ଼ାଉଛି, କାହିଁକି ବଢ଼ାଉଛି, କିଛି ବୁଝିପାରୁନଥିଲା ସନିଆ। ସୁଲି ଧୂଆଁ ସରସର ହୋଇ ଚୁଲି ଜାଳି ରୋଷେଇ କରିବନି, ବାବୁଘର ବୋହୂ ପରି ଗ୍ୟାସ୍ ଚୁଲାରେ ରୋଷେଇ କରିବ, ସେ ସ୍ୱପ୍ନକୁ ଅନିଚ୍ଛା ସତ୍ତ୍ୱେ ବି କବର ଦେଇଦେଲା ସନିଆ। ସୁଲି କଥା ମନେ ମନେ ପଡ଼ିଯିବାରୁ ନିଜକୁ ବହୁତ ଅସହାୟ ଅନୁଭବ କଲା ସେ। ନିଜ ଭାଗ୍ୟକୁ ନିନ୍ଦି ଛାତିର କୋହ ଓ ଆଖିର ଲୁହକୁ ଲୁଚେଇ ଖାଲି ଗ୍ୟାସ୍ ଟାଙ୍କିଟାକୁ ସାଇକେଲରେ ଧରି ଫେରିଲା ସନିଆ। ବାଟରେ ଫେରିବା ବେଳେ ଭାବିଲା, ଗ୍ୟାସ୍ ନହେଲା ନାହିଁ, ରୋଷେଇ ପାଇଁ ତେଲ ପକେଟଟାଏ, ଡାଲି କିଲେ ଓ କିଛି ପନିପରିବା ଘରକୁ ନେଇଗଲେ ଅନ୍ତତଃ ପକ୍ଷେ ପୁଅଟା ତ ଟିକେ ଭଲରେ ଖାଇପାରିବ। ଆଉ ବଳକା ଟଙ୍କାରେ ସୁଲି ପାଇଁ ଖଣ୍ଡେ 200 ଟଙ୍କିଆ ଶାଢ଼ୀ ବି ନେଇଗଲେ ତା ମନ ବି ଖୁସି ହେଇଯିବ। ବିଚାରୀଟା କେତେ ଦିନରୁ ସେଇ ଚିରା ଶାଢ଼ୀକୁ ସାତସିଂହା କରି ପିନ୍ଧୁଛି। ରାସନ ଦୋକାନ ପାଖରେ ସାଇକେଲ ଅଟକେଇ ଡାଲି କିଲେ ଓ କିଲିକିଆ ତେଲ ପକେଟଟା ପାଇଁ ଦୋକାନୀକୁ ବରାଦ କଲା ସନିଆ। ଡାଲି କିଲୋ 120 ଟଙ୍କା ଓ ତେଲ ଲିଟର 200 ଟଙ୍କା ଶୁଣି ସନିଆର ହାତଟା ଛାଏଁ ଛାଏଁ ଅଣ୍ଟା ପାଖକୁ ଚାଲିଗଲା।
ଓ ଟଙ୍କାକୁ ଟିକେ ଆଉଁସି ଦେଲା। ଦୋକାନୀ ଡାଲି କିଲେ ଓ ତେଲ ଲିଟରେ ଦେଇ 320 ଟଙ୍କା ରଖିଲା। ସନିଆ ଦେଖୁଥିଲା ତା ପରିଶ୍ରମର ଟଙ୍କା ତକ ଲୁଟ୍ ହୋଇଗଲା କେମିତି, ଯଦିଓ ତାହାଠାରୁ କେହି ଛଡ଼େଇ ନେଇନଥିଲେ କି ଠକି ନେଇନଥିଲେ। ସନିଆର କାନମୁଣ୍ଡା ଝାଇଁ କରିଦେଲା। ବଳକା ଟଙ୍କାରେ ଟମାଟୋ କିଲେ ଓ କିଛି ପରିବା କିଣି ପରେ ସୁଲି ପାଇଁ ଯାଇତାଇ ଶାଢ଼ୀ ଖଣ୍ଡେ କିଣିବାକୁ ହେବ। ବଳକା ଟଙ୍କାକୁ ସନିଆ ଯତ୍ନରେ ଅଣ୍ଟାରେ ଖୋସିଲା। ପରିବା ଦୋକାନରେ କିଲେ ଟମାଟୋ ଓ କିଛି ପରିବା କିଣିବା ପରେ ସମୁଦାୟ ଟଙ୍କାରୁ ବଳିଲା ମାତ୍ର ଆଉ 40 ଟଙ୍କା। ଦୋକାନୀ କହିଲା, ସପ୍ତାହେ ହେଲା ଟମାଟୋ ଦାମ ବଢ଼ିଯାଇଛି, ଟମାଟୋ ଏବେ କିଲୋ 120 ଟଙ୍କା। ପୁଣି ଥରେ ଚମକି ପଡ଼ିଲା ସନିଆ। ତା କାନ ଉଠିବା ଦିନରୁ ସେ ଶୁଣିନଥିଲା ଟମାଟୋ କିଲୋ 120 ଟଙ୍କା। ସନିଆ ଭାବୁଥିଲା ଫେରେଇ ଦେବ ଟମାଟୋ ଓ କିଣିଥିବା ପରିବା, ହେଲେ ପାରିଲାନି ତା ପୁଅ କଥା ଭାବି। ଶେଷରେ ତା ହାତରେ ବଳିଥିଲା ମାତ୍ର 40 ଟଙ୍କା। ଏଥିରେ ତ ରୁମାଲଟାଏ ବି ହେବନି, ଶାଢ଼ୀ ଖଣ୍ଡେ ପୁଣି କିଣିବ କିପରି? ହାତ ଗୋଡ଼ ବାନ୍ଧି ହେଇଯିବା ପରି ଲାଗୁଥିଲା ସନିଆକୁ। ଭୟଙ୍କର ଅସହାୟତାରେ ସେ ତରଳି ଯାଉଥିଲା। ହାତରେ ଧରିଥିବା ଡାଲି, ତେଲ ଓ ଟମାଟୋର ଓଜନ ତାକୁ ବହୁତ ଅଧିକ ଲାଗୁଥିଲା। ସେ ଟ୍ରକ୍ର ଓହ୍ଲାଉଥିବା ବସ୍ତାର ଓଜନ ଠାରୁ ବି ଅଧିକ। କିନ୍ତୁ ତାଠାରୁ ଅଧିକ ଓଜନ ଲାଗୁଥିଲା ନିଜ ଛାତି ଭିତରୁ ଉତୁରି ଆସୁଥିବା କୋହର ଓଜନ। ଖୁବ୍ ଜୋରରେ କାନ୍ଦିବାକୁ ଇଚ୍ଛା ହେଉଥିଲା ସନିଆକୁ, ହେଲେ ସେ ପାରୁନଥିଲା। ଓଜନିଆ କୋହକୁ କେବଳ ଦୀର୍ଘଶ୍ୱାସ କରି ଖାଲି ଯାହା ବାହାର କରିବାକୁ ଚେଷ୍ଟା କରୁଥିଲା। ତା ଚାରିପଟ ପୃଥିବୀରେ ନିଜ ଆବଶ୍ୟକ ଜିନିଷ ସବୁ ଏତେ ଦୂରକୁ ଓ ଉଚ୍ଚକୁ ଚାଲି ଯାଉଥିଲେ ଯେ ତାର ହାତ ପାଉନଥିଲା। ସେ ବାରମ୍ବାର ହାତ ବଢ଼ାଉଥିଲା, ହେଲେ ନିରାଶ ହେଉଥିଲା। ତା ହାତ ଛୋଟ ପଡ଼ିଯାଉଥିଲା। ଖାଲି ଗ୍ୟାସ୍ ଟାଙ୍କିଟାକୁ ଧରି ଫେରିବା ବେଳେ ବାଟରେ କିଏ ଜଣେ କହିଲା, କିରେ ସନିଆ, ଗ୍ୟାସ୍ ଭରିଲୁ? ସନିଆ ଖୁବ୍ ଜୋରରେ ସାଇକେଲ ଚଲେଇ ଚାଲିଗଲା। ଧନ୍ୟବାଦ।